ମେଡିକାଲ ବଣ୍ଡ ପଲିସିକୁ ଯଥାର୍ଥ କହିଲେ ସୁପ୍ରିମକୋର୍ଟ। 2 ବର୍ଷ ସରକାରୀ ଚାକିରି ଓ 20 ଲକ୍ଷ ଟଙ୍କା ଅର୍ଥ ବ୍ୟବସ୍ଥା ରଖିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ସାରା ଦେଶରେ ଏକକ ନୀତି ଲାଗୁ ପାଇଁ କେନ୍ଦ୍ର ସରକାର ଓ ଏମ୍ସିଆଇକୁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ଅଦାଲତ। ରାଜ୍ୟ ପାଇଁ ଛାଡ଼ ହେବ କି କେନ୍ଦ୍ରୀୟ ଫୋର୍ସ ନିୟୋଜନ ବାବଦ ଅର୍ଥ? 3000 କୋଟି ଟଙ୍କା ଛାଡ଼ ପାଇଁ ଦାବି ଦୋହରାଇଲା ବିଜେଡି। ନକ୍ସଲ ଜାତୀୟ ସମସ୍ୟା ଦର୍ଶାଇ ଛାଡ଼ କରିବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି। ପୂର୍ବରୁ ଗତ 3 ବର୍ଷ ହେବ ଦାବି କରିଆସୁଛନ୍ତି ରାଜ୍ୟ ସରକାର। ବଢ଼ିଲା ପି ଚିଦାମ୍ବରମଙ୍କ ଅଡୁଆ। ସୁପ୍ରିମକୋର୍ଟରେ ଶୁକ୍ରବାରକୁ ଘୁଞ୍ଚିଲା ଆଗୁଆ ଜାମିନ ଆବେଦନର ଶୁଣାଣି। ଇଡି ପକ୍ଷରୁ ଲୁକ୍ଆଉଟ୍ ନୋଟିସ୍ ଜାରି। ଆଇଏନ୍ଏକ୍ସକୁ ଅନୁକମ୍ପା ମାମଲାରେ ଯେକୌଣସି ମୁହୂର୍ତ୍ତରେ ହୋଇପାରନ୍ତି ଗିରଫ। ଗତକାଲିଠୁ ଅଛନ୍ତି ଲାପତା। ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ସୁଧାଂଶୁ ଷଡ଼ଙ୍ଗୀ। ଫୋକସ୍ରେ ମୁଖ୍ୟମନ୍ତ୍ରୀଙ୍କ 5T agenda. ଅପରାଧ ଓ ଟ୍ରାଫିକ୍ ନିୟନ୍ତ୍ରଣକୁ ଗୁରୁତ୍ୱ। ସେପଟେ ଜେଲ୍ ବିଭାଗ ଏଡିଜି ଭାବେ ଦାୟିତ୍ୱ ନେଲେ ସତ୍ୟଜିତ ମହାନ୍ତି। ବଦଳିବେ କି ପିସିସି ମୁଖିଆ? କଂଗ୍ରେସ ବରିଷ୍ଠ ନେତାଙ୍କ ଦିଲ୍ଲୀ ଗସ୍ତକୁ ନେଇ ଜୋର ଧରିଲା ଚର୍ଚ୍ଚା। ରାଜ୍ୟ କଂଗ୍ରେସ ପ୍ରଭାରୀ କହିଲେ, ରାଜ୍ୟ ନେତୃତ୍ୱ ସାଂଗଠନିକ ସ୍ତରରେ ହେବନି ପରିବର୍ତ୍ତନ। ଏଣିକି ପ୍ରଶାସନିକ ବିଭାଗଗୁଡ଼ିକ ସହ ନିର୍ଦ୍ଦେଶାଳୟର ହେବ ମିଶ୍ରଣ। ଗୋଟିଏ ଛାତ ତଳେ ରହିବ ସବୁ ଅଫିସ। ଲାଗୁ ହେବ ଓସ୍ୱାସ। ବାଦ୍ ପଡ଼ିବେ ଅନେକ କର୍ମଚାରୀ। ଗ୍ରେଡ୍ ଅନୁସାରେ ଅଲଗା ବିଭାଗରେ ନିଯୁକ୍ତି ପାଇଁ ନିଷ୍ପତ୍ତି। ସ୍ୱାଗତ କଲା ଓଡ଼ିଶା ସଚିବାଳୟ ସେବା ସଂଘ। ଏବଂ ହାଣ୍ଡିଶାଳରେ ମହଙ୍ଗା ମାଡ଼। ରାଜ୍ୟରେ ଆଳୁ କିଲୋ 15କୁ ପିଆଜ 30। ଅଧିକାଂଶ ପରିବାର ଦର 40 ଟଙ୍କା ଉପରେ। ବର୍ଷାରେ ପରିବା ନଷ୍ଟ ସାଙ୍ଗକୁ ପଶ୍ଚିମବଙ୍ଗରେ ଟ୍ରକ୍ ଧର୍ମଘଟ ପାଇଁ ସମସ୍ୟା। ଏଣେ ଚିନ୍ତାରେ ଖାଉଟି।